ସଉଦାପତ୍ର ଆସିକି ସବୁ ଗଦା ହେଇଛି, ତାକୁ ଆଗେ ରଖିଦେବା, ତାପରେ ଅଲଗା କାମରେ ଲାଗିଯିବା। ହାଏ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି କ'ଣ ହେଲା କି ମୁଁ ବ୍ଲଗ୍ ଆରମ୍ଭ କରିପାରିନଥିଲି ଦିନସାରା, ମୋତେ ଟିକେ ଟାଇମ୍ ହେଲାନି, କରିନି। ତ ଏବେ ଭାବିଲି ମୋ ଝିଅ ଲାଗି ଟିକେ ଯାଉଛି ବସିକି କ'ଣ ଆଳୁ ଭଜା ପିଠା ଖାଇବ, ମୋତେ ଫରମାଇଶ କରିଛି। ତ ସନ୍ଧ୍ୟାବେଳୁ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି। ଆଉ କ'ଣ କରିବି, ଟାଇମ୍ ହେଲାନି ଟୋଟାଲି। ଆଉ ହଉ ଦେଖିବା, ବ୍ଲଗ୍ଟା ଆରମ୍ଭ ତ କରୁଛି, ଦେଖିବା ଆଜି କେତେ ବାଟ ଯାଉଛି। ଆଉ ତ ମୋତେ କହିଥିଲା ଆଳୁ ଭଜା ପିଠା ଯେହେତୁ ଖାଇବ, ତାହେଲେ ଆଳୁ ଦୁଇଟା କାଟିଦେଇ ଟିକେ ଭାଜିଦେବା। ଆଉ ଆମର ଏଠି ଦେଖୁଥିବେ ପଟିଲଟା ଉଡ଼ୁଛି କେମିତି, ଭାବୁଥିବେ କ'ଣ ଏମିତି ରୋଷେଇ ଘରେ ଏମିତି ସବୁ ଝରକାରେ ଇଏ ହେଇଛି। ଆକ୍ଚୁଆଲି କ'ଣ ହେଲା କି ଏ ଯେଉଁ ମାନେ ଗ୍ରିଲ୍ଟା ନା, ସେ ପୁରାପୁରି ମାନେ ବଡ଼ ଗ୍ରିଲ୍ଟା ପୁରା ମେଲା ରହୁଛି। ଆମେ ଆକ୍ଚୁଆଲି ଶୀତ ଦିନେ ଆସିଥିଲୁ, ମଶା ପ୍ରବଳ ହେଉଥିଲେ ସେତେବେଳେ। ମଶାଙ୍କ ଲାଗି କେବଳ ପଟିଲ ଗୁଡ଼ା ସବୁ, ପେଟି ଗୁଡ଼ା ସବୁ ଥିଲା ସବୁ, ତାକୁ ସେଠୁ ଚିରିକିରି ତାକୁ ମାନେ କ'ଣ ଟଙ୍ଗା ହେଇଯାଇଥିଲା, ଆଉ ମଶା ଆସିବେନି। ତାପରେ ଫାଙ୍କା ବି ପୁରା ରୋଷେଇ ଘର, କବାଟ ନାହିଁ ଏକରେ, ମାନେ ଏଠିକା ଷ୍ଟାଇଲ୍ ଘର ତାଙ୍କର ଯେମିତି କରିଛନ୍ତି, ଆଉ କବାଟ ହିଁ ନାହିଁ। ମଶା ଖାଲି ମାନେ ବହୁତ ମାତ୍ରାରେ ଆସୁଥିଲେ, ଶୀତ ଦିନ ତ ମଶା ହୁଅନ୍ତି ସବୁବେଳେ। ଦେଖିବା, ଏଇ ପଟିଲ ଗୁଡ଼ା ବାହାର କରିଦେଇ ସ୍କ୍ରିନ୍ ଆଣିକି ଦୁଇଟା ଟାଙ୍ଗିଦେଲେ ଭଲ ହେବ। ସ୍କ୍ରିନ୍ ଟାଙ୍ଗିଲେ ଟିକେ ସୁନ୍ଦର ବି ଦେଖାଯିବ। ଏମିତି କ'ଣ ଚିରିଗଲାଣି, ପବନରେ ବି ଚିରିଗଲାଣି। ତାପରେ ଏଇଠି ଇଣ୍ଡକ୍ସନରେ ଯେତେବେଳେ ଯାହା କଲା ବେଳକୁ କ'ଣ କି ମାନେ ମୁଁ ପଟିଲଟାକୁ ସାଇଡ଼୍ କରିଦେଲା ବେଳକୁ ସେ ତାର ଚିରି ଯାଇକି ଓହଳିଛି ଲାଷ୍ଟକୁ। ଦେଖି ଆଣିକି ସ୍କ୍ରିନ୍ ଟାଙ୍ଗିଦେଲେ ଟିକେ ସୁନ୍ଦର ଲାଗିବ ରୋଷେଇ ଘରଟା ବି। ଆଉ କ'ଣ କହିବି, ଆଳୁ ତ କାଟୁଛି, ଆଉ ଆଳୁ କାଟି ସାରିଲି। ବର୍ତ୍ତମାନ ଟିକେ ତା ଲାଗି ଭଜା ବସେଇଦେବା। ଆକ୍ଚୁଆଲି କ'ଣ କି ଆମର ଏଇ ଛୋଟ ଛୋଟ କଡ଼େଇ ଗୁଡ଼ା ଇଣ୍ଡକ୍ସନରେ ଭଲ, ନନଷ୍ଟିକ୍ ଗୁଡ଼ା ତ ଅଳ୍ପ ଅଳ୍ପ ଜିନିଷ କରିବା ପାଇଁ ସାଙ୍ଗେ ସାଙ୍ଗେ ପାଇଁ ବଢ଼ିଆ ହେଉଛି। ଆଉ ଆକ୍ଚୁଆଲି କ'ଣ ମୁଁ ଯେତେବେଳେ ବି ତାର ମୋତେ ଫରମାଇଶ କରେ, ମାମା ଆଳୁ ସରୁ ସରୁ କି କାଟିକି ଭାଜିବୁ। ତ ଆଳୁ ତ ଆଉ ସରୁ କାଟିଲିନି, ଟିକେ ତରତରରେ, ତାକୁ ଭୋକ ବି ଲାଗିଲାଣି। ଦେଖିବା ଟିକେ ସେମିତି କାଟିଦେଲି, ବହୁତ ମାନେ ସରୁ ଯଦିଓ ନ ହେଇଛି, ମୋଟା ବି ହେଇନି। ତା ପସନ୍ଦ ହେବ କି ନାହିଁ କେଜାଣି, ଯାହା ହେଉଛି ହଉ, ତ ନେଇକି ଖୋଇଦେବି। ଭୋକ ବି ତାକୁ ଜୋର ଲାଗିଲାଣି, ଖାଉନି ଜମା, ବାନ୍ତି ଫାନ୍ତି ହୋଇକି ଝାଡ଼ା ବାନ୍ତି ହେଇକିରି ଦିନ ସାରା ତାର ଯାହା ଟିକେ ଖାଉଛି ଖାଲି ବାନ୍ତି ଉଠଉଛି। ଟିକେ ଟିକେ ଯାହା ଯେମିତି ଖାଉଛି ଚାଲିଛି। ଆଉ ତ ଇଣ୍ଡକ୍ସନରେ ଭଜାଟା ମୁଁ ବସେଇ ଦେଇଛି, ଦେଖିବା ବସେଇ ଦେଉଛି। ତାପରେ ସେମିତି ଜିରା ଫୁଟେଇ ଦେଇ ପିଆଜ ବି ପକାଏନା, ସେ ଜାଣିପାରିବ କି ନାହିଁ ଜାଣିପାରେନା ବୋଲି ଟିକେ ମୁଁ ତାକୁ ଠକିଦିଏ। ଆକ୍ଚୁଆଲି ଆଳୁଟା ତାର କ୍ରିସ୍ପି ଭଜା ହେବା ଦରକାର, ମାନେ ତେଲ ଭଲକିରି ପଡ଼ିବ, କ୍ରିସ୍ପି ଭଜାଟା ହେବ, ବାସ୍ ସେତିକି। ସେ ପିଆଜ ଫିଆଜ ପଡ଼ିଛି କି ନ ପଡ଼ିଛି ଏତେଟା ସେ ଆଉ ଠରେଇ ପାରେନା। ନିଜେ ଖାଇଲେ ସିନା ଜାଣିପାରିବ। ତା କରିକି ବସିବ ଫୋନ୍ଟାକୁ ଦେଖିକି, ଖୋଇଦେଲେ ସରିଲା ଆଉ କ'ଣ। ଆଉ ଏପଟେ ପିଠା ପିଠଉ ବାଟିକି ତ ବଟା ଥିଲା ପିଠଉ, ତାୱାଟା ଗରମ କରୁଛି। ଏଇ ତାୱାଟା ଆକ୍ଚୁଆଲି ଦୋସା ତାୱା ଦେଖିପାରୁଥିବେ। ଅନ୍ୟ ଗୋଲ ତାୱା ଗୁଡ଼ା କ'ଣ କି ମାନେ ଏତେ ମାନେ ଲୁହା ତାୱା ଗୁଡ଼ା ମାଜିଲେ ଛାଡ଼େ ନା ଏତେ ଶୀଘ୍ର, ସାଙ୍ଗେ ସାଙ୍ଗେ ମାନେ ତେଲ ଦାଗ ହେଇଯିବ ଯେ ଛାଡ଼ିବନି। ତ ନନଷ୍ଟିକ୍ ତାୱା ଥରେ ଯାଇଥିଲୁ ଏମିତି ବିଗ୍ ବଜାର, ନନଷ୍ଟିକ୍ ତାୱା ଦେଖିଲା ବେଳକୁ 1500 ଟଙ୍କା ଥିଲା। ଅବଶ୍ୟ ତାର ମାନେ ଡିସକାଉଣ୍ଟ ଥିଲା, କେତେ ପରସେଣ୍ଟ ଗୋଟେ ଡିସକାଉଣ୍ଟ ଥିଲା ମନେ ପଡ଼ୁନି ଆଉ। ତ ନେଇ ଆସିଥିଲୁ। ଭଲ ହେଉଛି ଦୋସା ବନେଇବା ପାଇଁ, ବଢ଼ିଆ ହେଉଛି। ଯେତେ ବଡ଼ ସାଇଜ୍ ବି କରିପାରିବେ, କିଛି ମାନେ ଅସୁବିଧା ନାହିଁ, ବଢ଼ିଆ ପିଠା ବି ହେଉଛି। ଏଥର ଖଣ୍ଡେ ପିଠା କରିଦେଇ ସାରିଲିଣି, ଆଉ ଗୋଟେ କରିଦେଇ ଭଜା ବି ରେଡ଼ି ହେଇଗଲାଣି, ତାକୁ ନେଇଯାଉଛି ଖୋଇଦେବି। ତ ମୋର ଏଇଟା ସକାଳର ତିଆରି ହେଉଛି ଟିକେ ଉପମା, ଟିକେ ଜଳଖିଆ ପାଇଁ ଅଳ୍ପ ଟିକେ କରୁଛି। ତା ଦେହରେ କ'ଣ ପକେଇଛି? ଗାଜର ଟିକେ ପକେଇଛି, କ୍ୟାପ୍ସିକମ୍ ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ରୁ ଟିକେ ଚେନେ, ରେଡ଼୍ କ୍ୟାପ୍ସିକମ୍ରୁ ବି ଜଷ୍ଟ ଚେନେ, ପିଆଜ ଟିକେ, କଞ୍ଚା ଲଙ୍କା, ତ ଏତିକି ପକେଇଛି। କିଛି ପରିବା ପକେଇନି, କାହିଁକିନା ଯେତେବେଳେ ଯେମିତି ଆପଣ ଉପମାଟା ଯେତେବେଳେ କଲେ ବି, ଯେମିତି ଷ୍ଟାଇଲ୍ର କଲେ ବି ସେଇଟା ଭଲ ଲାଗିବ। କେତେବେଳେ ଆଳୁ, ବିନ୍ସ, ଯାହା ବି ସବୁ ପରିବା, କୋବି ଫୋବି ସବୁ ପକେଇକି, ଗ୍ରୀନ୍ ମଟର ସବୁ ପକେଇକି ବି କରିହେବ। ମୁଁ ବେଳେବେଳେ ଖାଲି ପିଆଜ ପକେଇକି ବି କରିଦିଏ, ଆଉ ବେଳେବେଳେ ଏମିତି ମାନେ ଗାଜର ଫାଜର ଥିଲେ ଗାଜର ଫାଜର ପକେଇକି, କ୍ୟାପ୍ସିକମ୍, ଗାଜର, ମଟର, ଗ୍ରୀନ୍ ମଟର ଅଛି ବି ଫ୍ରିଜରେ, ମୋର ମନେ ପଡ଼ିଲାନି, ପକେଇ ପାରିଲିନି। ପକେଇକି ଉପମାଟା କରିଦେବୁ, ମା ଝିଅ ଟିକେ ଟିକେ ଖାଇଦେବୁ ଆଉ। ଟମାଟର ଗଛଟା ବହୁତ ବଡ଼ ହେଇଛି, ମାନେ ଜାଲି ଭଳିଆ ହେଇଛି। ଏତେ ଜୋର ଖରା ହେଲା ଯେ ତା ପତ୍ର ପୁରା ଜଳିକିରି ପାଉଁଶ ହେଇଯାଇଛି, ଖାଲି ଟମାଟର ହେଇଛି। କ'ଣ କି ଏଇଟା ଏଠି ବି କେଡ଼େ ସୁନ୍ଦର ବାଇଗଣ ଗଛ ବି ବଢ଼ିଆ ହେଇ ବଢ଼ୁଛି। ତା ଦେହରେ ଫଳ ଅବଶ୍ୟ ହେଇନି, ଫୁଲ ହେଇଛି। ବଢ଼ିଆ ବାଇଗଣ ଗଛ। ଏମିତି ବାଗନା କରିଛୁ ଆମର ସବୁ। ଦେଖିବା, ଖିଆପିଆ ବଢ଼ା ହେଲେ ଆପଣଙ୍କ ସାଙ୍ଗରେ। ଆଉ ଟମାଟର ଗଛଟା ବାଲକୋନିରେ କେତେ ବଢ଼ିଆ ହେଇଛି, ବଡ଼ଟା ପୁରା ହେଇଛି। ବଢ଼ିଆ ଗୁଳି ଗୁଳି ଟମାଟର ଯେଉଁ ହୁଏ ନା କି, ସେଇଟା ହିଁ ଫଳିଛି, ବଢ଼ିଆ ଦେଖାଯାଉଛି। ପାଚି ବି ଗଲାଣି ଯେ, କୁଆଡ଼େ ଦେଖା ହେଇଯାଉନି ମୋତେ। ଗୋଟେ ପେନ୍ଥା ହେଇଛି ପୁରା। ଏ କେତେ ସୁନ୍ଦର ହେଇଛି ପୁରା ଗୁଳି ଟମାଟର, ବଢ଼ିଛି ଯେ ଗୋଟେ ପୁରା ଉପର ଯାଏଁ। ଏଠି ବାଇଗଣ ହେଇଛି ବି ଗୋଟେ ବାଇଗଣ, ଫାଷ୍ଟ ବାଇଗଣ ତ ଆମେ ମଞ୍ଜି ରଖିଛୁ ତାକୁ, ଆହୁରି ଫଳିବ। ସେ ତ ପୁରା ଲମ୍ବିକି ବଢ଼ୁଛନ୍ତି ଗଛ ଗୁଡ଼ା ବଢ଼ିଆ କୁଣ୍ଡରେ। ଟମାଟର ଆଉ ବଡ଼ ହେଲାନି, ଏତିକିରୁ ପାଚିକି ଛୋଟିଆ ବକଟେ ବକଟେ ହେଇଛି, ପାଚି ଯାଇଛି। ଫାଇନାଲି ମୋ ତରକାରୀ ରେଡ଼ି ହେଇଗଲା। ଡାଇନିଂରେ ହିଁ ଥୋଇଦେବା, ଆଣିକି ତଳେ ଥୋଇଦେଲେ ସେ ତାଙ୍କର ଖାଇବେ। ଏକାଥରେ ଏଇଠି ତଳେ ବାଢ଼ିଦେବି। କଂସାରେ ଅଜାଡ଼ି ଆଣିଛି, ଦେଖିବା ଭାତ ଫାତ ଦେଇଦେବି, ଖାଇବେ। ଆସନ୍ତୁ। ଆକ୍ଚୁଆଲି କ'ଣ ହେଲା ନା, ତାଙ୍କର ମିଟିଂ ଚାଲିଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଖାଲି ଜଷ୍ଟ ନ କହିକିରି ସର୍ଟ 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 ବନେଇ ଦେଇଥିଲି। ତ ଦେଖିବା ଖାଇଲା ବେଳେ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଆଉ ଏତିକି ବଳିଲା ଗୋଟେ ପିସ୍ ଲାଞ୍ଜ। ଲାଞ୍ଜ ଏଠି ସବୁ କେତିକି ଟିକି ଟିକି କରିକି କାଟନ୍ତି ଦେଖିପାରୁଥିବେ। 5-7 ପିସ୍ ମାଛରୁ 2 ଜଣ ଖାଇକି ଆହୁରି ବଳୁଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ବହୁତ ରାତି ହେଇଗଲାଣି ଆଉ ମୁଁ ଭିଡ଼ିଓ ବନେଇ ପାରୁନି। ତ ନିହାତି କମେଣ୍ଟରେ ଜଣେଇବେ କେଉଁଠି କ'ଣ ମାନେ ଭୁଲ ଯଦି ରହୁଥିବ। ନିହାତି ସବସ୍କ୍ରାଇବ୍, ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କ'ଣ ଲାଇକ୍ ବଟନ୍ରେ ଟିକେ ହାତ ମାରିଦେବେ। ଆଉ thank you.